ପ୍ରତ୍ୟେକ ବୁଢ଼ା ବାପା ଚାହେଁ ମୋର ଦୁଃଖ ସମୟରେ ପୁଅ ମୋ ପାଖରେ ଥାଉ। ନବବିବାହିତ ପତ୍ନୀ ଚାହେଁ ମୋ ସ୍ୱାମୀ ମୋ ପାଖରେ ଥାଉ। ସାନ ପିଲାଟି ଚାହେଁ ମୋ ବାପା ମୋ ପାଖରେ ଥାଉ। ଏ କଥାକୁ ଦୃଷ୍ଟିରେ ରଖି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କଲେ, ଗାଁରେ ଥିବା ଗରିବ ଲୋକ ଯାହା ପାଖରେ କାମ ନାହିଁ, ଧନ୍ଦା ନାହିଁ, କର୍ମଜୀବୀ ଭାବରେ ସେ କାମ କରିବାକୁ ବିଭିନ୍ନ ସମୟରେ ବାହାରକୁ ଯାଉଛି। ମୋଦି ଚିନ୍ତା କଲେ ସେ ତାର ଗାଁରେ ରହିବ, ତାର ବାପା ପାଖରେ ରହିବ, ତାର ସ୍ତ୍ରୀ ପାଖରେ ରହିବ, ତାର ପିଲାମାନଙ୍କ ପାଖରେ ରହିବ। ଯୋଜନା କଲେ, ମନରେଗାରେ ବ୍ୟାପକ ମାତ୍ରାରେ ଟଙ୍କା ପଠେଇଲେ ଗାଁରେ କାମ କରିବା ପାଇଁ। କିନ୍ତୁ ହେଲା କ'ଣ? ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାରର ମନ୍ତ୍ରୀମାନେ, ଧନୀ ନେତାମାନେ, କର୍ମୀମାନେ ମେସିନ୍ ଲଗେଇକିରି କାମ କରିଦେଲେ, ତାର ଟଙ୍କାକୁ ହଡ଼ପ କରିକିରି ନେଇଗଲେ। ଆଜି ସେଇ ପିଲା ଆଜି ତାର ଗରିବ ବୁଢ଼ା ବାପା, ରୋଗିଣା ବାପାକୁ ଛାଡ଼ିକିରି ଯାଇକିରି ପହଞ୍ଚୁଛି ସୁରତରେ କାମ କରିବା ପାଇଁ। ତାର ନବବିବାହିତ ପତ୍ନୀକୁ ଛାଡ଼ିକିରି ଯାଇକିରି କାମ କରୁଛି ତାମିଲନାଡୁରେ କାମ କରୁଛି। ସାନ ପିଲାକୁ ଛାଡ଼ିକିରି ଯାଇକିରି ପହଞ୍ଚିକିରି ଗୁଜୁରାଟରେ କାମ କରୁଛି। ଇଏ ହେଉଛି ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର। ଗୋଟିଏ ପଟରେ ମୋଦି ଚାହୁଁଛନ୍ତି ଆପଣଙ୍କୁ ଗାଁରେ ରଖିବା ପାଇଁ, ଆଉ ଗୋଟିଏ ପଟରେ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଆପଣଙ୍କ ପରିବାରକୁ ଆପଣଙ୍କୁ ଦୂରେଇ ଦେଉଛି। କଣ ଆପଣ ଚାହାନ୍ତି ଏ ସରକାର? ତେବେ ଆସନ୍ତୁ ପରିବର୍ତ୍ତନ କରିବା, ଆମ ଗାଁରେ ଆମେ ରୋଜଗାରକ୍ଷମ ହେବା। ଏଥର ଲୋକଙ୍କ ଅଧିକାର, ଗାଁ ଗାଁରେ ବିଜେପି ସରକାର।
ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।